ଗତ ଏକ ବର୍ଷ 9 ମାସ ହେବା ସତ୍ତ୍ୱେ ଓଡ଼ିଶା ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ଉଦ୍ଘାଟିତ ହୋଇଥିବା ପୁରୀ ଜିଲ୍ଲାର ପୂବାଶାସନ ଗ୍ରାମକୁ ଯୋଗାଯୋଗ କରୁଥିବା ରାସ୍ତାରେ ଏଯାଏଁ ମାଟି ପଡ଼ିନାହିଁ। ଏହି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। 2023 ଅକ୍ଟୋବର 10 ତାରିଖରେ ବିଜେଡି ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ କରକମଳରେ ଏହି ରାସ୍ତାର ଉଦ୍ଘାଟନ ହୋଇଥିଲା। ପୂର୍ବତନ ସାଂସଦ ପିନାକୀ ମିଶ୍ର, ବ୍ଲକ ଅଧ୍ୟକ୍ଷା ଦେବସିନୀ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟା ସଙ୍ଗୀତା ବେହେରା, ପଞ୍ଚାୟତ ସରପଞ୍ଚ ରଶ୍ମିପ୍ରଭା ଦାସ ଏବଂ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ରାସ୍ତାକୁ ନବୀକରଣ କରିବାକୁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଠିକାଦାର ନିଯୁକ୍ତ ହୋଇଛନ୍ତି, ଯନ୍ତ୍ରୀ ମଧ୍ୟ ନିୟମିତ ହୋଇଛନ୍ତି, କିନ୍ତୁ ଏଯାଏଁ ମୁଠାଏ ମାଟି ପଡ଼ିନାହିଁ। ବର୍ଷା ଦିନରେ ଏହି ରାସ୍ତା ଏତେ ଜଳଜମାର ଶିକାର ହେଉଛି ଯେ କୃତ୍ରିମ ହ୍ରଦର ଆକାର ଧାରଣ କରୁଛି। ଦାସସାହି, ସର୍ଦ୍ଦାର ସାହି, ଜେନା ସାହି, ମଧୁପୁର, ତେରବାଟିଆ, ଲକ୍ଷ୍ମୀନାରାୟଣପୁର ଏବଂ ଜଗନ୍ନାଥପୁର ଗ୍ରାମର ଲୋକମାନେ ଭୟଙ୍କର ଯନ୍ତ୍ରଣା ଭୋଗୁଛନ୍ତି। ଶିଶୁ, ବୃଦ୍ଧ, ଗର୍ଭବତୀ ମହିଳା, ଛାତ୍ରଛାତ୍ରୀ ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଉଦ୍ଘାଟନ ହେଲା, କିନ୍ତୁ କାମ ଆରମ୍ଭ ହେଲା ନାହିଁ। ବିଭାଗୀୟ ଅଧିକାରୀଙ୍କ ଅପାରଗତା ଏବଂ ତଦାରଖ ଅଭାବ ଦ୍ୱାରା ଏହି ଅବସ୍ଥା ସୃଷ୍ଟି ହୋଇଛି। Bureau report, The Republic Odisha 24 News.